ଏଇ ଅଷ୍ଟମୀରେ ନା ମୋ ପାଇଁ ନୂଆ ଡ୍ରେସ୍ ହେଇଛି ବୋଲି ମୋ ସାନ ଭଉଣୀଟା ନା ମନ ଦୁଃଖ କରିଛି। ଯଦି ଆପଣମାନେ ଘରର ସାନ ହେଇଥିବେ, ମନ ଦୁଃଖ କରିବେନି। ଆପଣମାନେ ବଡ଼ ହେଲେନି, ସେଇଟା ଆପଣଙ୍କର ଭୁଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ସରି ତ ଯାଇଥିବ, ଫିର୍ ବି ୱିଶ୍ କରିଦେଉଛି ବିଲେଟେଡ଼ ହାପି ପ୍ରଥମାଷ୍ଟମୀ। ତ ଆପଣମାନେ ଆଜି ଘରେ କ'ଣ କ'ଣ କରିଥିଲେ, କିଏ କିଏ ପୂଜା ପାଇଛନ୍ତି, କାହାର କାହାର ନୂଆ ଡ୍ରେସ୍ ହେଇଥିଲା, କ'ଣ କ'ଣ ଖାଇଛନ୍ତି ଆଜି ସ୍ପେଶାଲ୍, ସବୁ କମେଣ୍ଟ କରିକି ଜଣାଇବେ। ଆଜି ମୋତେ ବହୁତ ଇଚ୍ଛା ଥିଲା ହଳଦୀ ପତ୍ର ପିଠା କରିବା ପାଇଁ, କିନ୍ତୁ ଦେଖନ୍ତୁ ଠିକ୍ ଦିନରେ ହିଁ ଏଠି ହଳଦୀ ପତ୍ର ମିଳିଲାନି। ଏଇ ଲାଷ୍ଟ ସଣ୍ଡେରେ ଯେଉଁ ଯାଇଥିଲି ହାଟକୁ, ତ ମିଳିଲାନି, ଫାର୍ମର୍ସ ମାର୍କେଟରେ ନଥିଲା। ବହୁତ ଜଣ ମୋ ଭିଡ଼ିଓ ଦେଖିକି ଆସିଥିଲେ ନେବା ପାଇଁ, ଫାର୍ମର୍ସ ମାର୍କେଟ ଏଇଠି ଅଛି କହିକି ପଚାରିଥିଲେ, ସେମାନେ ବି ବହୁତ ମନ ଦୁଃଖ, କାହାକୁ ବି ମିଳିଲାନି। ତ ଅଲଗା ଟାଇପ୍ର ଆହୁରି ବି ବହୁତ ସାରା ଅଲଗା ଅଲଗା ଆଇଟମ୍ ହେଇପାରିବ ସେଇ ହଳଦୀ ପତ୍ର ପିଠା ନହେଲେ ବି। ତ କଦଳୀ ପତ୍ର ବି ମିଳିଲାନି, ନହେଲେ ମୁଁ ଏଣ୍ଡୁରି ପିଠା କରିଦେଇଥାନ୍ତି କଦଳୀ ପତ୍ର ଇଏ କରିକି। ତ ଛାଡ଼ନ୍ତୁ। ଆଉ ଏଇଟା ହେଉଛି ମୋ ନୂଆ ଡ୍ରେସ୍ ଦେଖନ୍ତୁ, କାରଣ ମୁଁ ପ୍ରଥମାଷ୍ଟମୀରେ ମୁଁ ବଡ଼, ସେଥିପାଇଁ ମୋର ଏଇଟା ନୂଆ ଡ୍ରେସ୍। ତାଙ୍କର ନୂଆ ଡ୍ରେସ୍ ସେ କିଣି ନାହାନ୍ତି, ସେ ମନା କଲେ ମୁଁ କିଣିବିନି। ମୁଁ କହିଲି ତୁମେ କିଣ ନ କିଣ, ମୋ ପାଇଁ ଗୋଟେ ଡେଲି ୟୁଜ୍ ଡ୍ରେସ୍ କିଣିଦିଅ। ତ ଚାଲନ୍ତୁ, କେମିତି ମୋ ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ତରକାରୀ ବନାଇବା ପାଇଁ ଏବେ ପ୍ୟାନ୍ରେ 1.5 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତାପରେ ତେଲଟା ଗରମ ହେଇଗଲା ପରେ ଏବେ ମୁଁ କୋବିକୁ କାଟିକି ତାକୁ ହଳଦୀ ପାଣିରେ ପକାଇକି ରଖିଥିଲି। ତ ଏବେ ଦେଖନ୍ତୁ, କୋବିଟାକୁ ଟିକେ ଭାଜି ନେବି। ଜଷ୍ଟ ଟିକେ କଲର୍ ଆସିଲା ପରେ ଆପଣ କାଢ଼ିଦେବେ। ଗୋଟେ ମିନିଟ୍ ଯାଏଁ ଏମିତି ଭାଜିବା, ତାପରେ କାଢ଼ିଦେବା। କିଛି ଢାଙ୍କୁଣୀ ଫାଙ୍କୁଣୀ ବନ୍ଦ କରିବା ଦରକାର ନାହିଁ, ଜଷ୍ଟ ଚଲେଇବେ, ଟିକେ ଛାଡ଼ିଦେବେ, ପୁଣି ଆଉଥରେ ଚଲେଇବେ। ଦେଖନ୍ତୁ ଭାଜି ହେଇ ଆସିଲାଣି। ତ ତାକୁ ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ସେଇ ପ୍ୟାନ୍ରେ ପୁଣି 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ପରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇଲି ସେଇଠି। 4ଟା ଏବେ ଶୁଖିଲା ଲଙ୍କା ପକାଇବି। କିଛି ଏଇଟା ବାଟିବି, ସେଥିପାଇଁ ତାକୁ ଏମିତି ଭାଙ୍ଗିକି ପକେଇନି, ଜଷ୍ଟ ଏମିତି ପକାଇ ଦେଇଛି। ତ ପିଆଜ, ଗୋଟେ ପିଆଜକୁ କାଟିକି ରଖିଥିଲି, ତ ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଆପଣ ଭାବିବେ ମୁଁ ଏତେ ବଡ଼ ବଡ଼ ରସୁଣ ତ ମୁଁ ଏମିତି ହିଁ ନେଇଛି, ଅଦା ସେମିତି ପକାଇ ଦେଇଛି। ହଁ, କାରଣ ମୁଁ ଏଇଟାକୁ ବାଟିବି, ଗ୍ରାଇଣ୍ଡ କରିବାର ଅଛି, ତ ସେଥିପାଇଁ ମୁଁ ଜଷ୍ଟ ତାକୁ କାଟିକି ହିଁ ଏମିତି ବଡ଼ ବଡ଼ ସାଇଜ୍ର ପକାଇ ଦେଇଛି। ତ ଟମାଟୋ ଗୋଟେକୁ କାଟିଥିଲି। ଏବେ ଲୁଣ ଅଳ୍ପ ହିଁ ଟିକେ ଲୁଣ ପକାଇଛି ଟମାଟୋ ସିଝିବା ପାଇଁ। ତାପରେ ଏବେ ତାକୁ ଚଲେଇ ଦେଇକି ଗୋଟେ ମିନିଟ୍ ପରେ ତାକୁ ଗ୍ରାଇଣ୍ଡରକୁ ନେଇକି ଗ୍ରାଇଣ୍ଡ କରିଦେବା। ତ ଏବେ ଏଇଟା ହେଇସାରିଲାଣି, ଭାଜି ସାରିଲାଣି। ଏବେ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରିକି ଆଣୁଛି। ଏବେ ଗ୍ରାଇଣ୍ଡ ହେଇସାରିଲାଣି। ଏବେ ମୁଁ ପୁଣି ସେଇ ପ୍ୟାନ୍ରେ ଗୋଟେ table spoon, 1.5 table spoon ତେଲ ନେଲି। ଗୋଟେ ତେଜପତ୍ର ନେଇଛି, ତାପରେ 2ଟା ଅଳେଇଚ ନେଇଛି, ଆଉ ଟିକେ ଛୋଟ ଡାଲଚିନି ପିସ୍ଟେ ନେଇଛି। ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ମସଲାକୁ ଦେଖନ୍ତୁ ବାଟିକି ରଖିଥିଲି, ଏ ମସଲାକୁ ପକାଇକି ଏବେ ମସଲାକୁ ଭଲସେ କଷିଦେବା। ମସଲାକୁ 30 ସେକେଣ୍ଡ ଚଲେଇଲା ପରେ ଏବେ କ'ଣ କରିବା, ସେଠି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ, 1 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କାଗୁଣ୍ଡ ପାଉଡ଼ର, ହଳଦୀ 1/4 table spoon, 1 table spoon ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇକି ମୁଁ ତାକୁ ପୁଣି ଏବେ ଚଲେଇ ଦେଉଛି। ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଚଲେଇବେ। 30 ସେକେଣ୍ଡ ଚଲେଇଲା ପରେ ତାକୁ ଆମେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥାଏ, ସେଥିରେ ମୁଁ ଟିକେ ନାକୁ ପାଣି ନେଇଛି, 1/4 କପ୍ ପାଣି ପକାଇକି ତାକୁ ମସଲାକୁ ଟିକେ କଷି ହେବା ପାଇଁ ଢାଙ୍କୁଣୀ ବନ୍ଦ କରି ଛାଡ଼ିଦେବା। ତ ଏବେ ଆପଣ ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଗୋଟେ ମିନିଟ୍ ପରେ। ଆପଣ ଦେଖିପାରୁଥିବେ ମସଲାଟା ହେଇ ହେଇ ଆସିଲାଣି। ତ ଏବେ ମସଲା ଉପରେ ମୁଁ ଯେଉଁ ଭାଜିକି ରଖିଥିଲି କୋବିକୁ ପକାଇବା। କୋବିକୁ ପକାଇକି ଟିକେ ମିକ୍ସ କରିଦେବା। ମିକ୍ସ ନ କଲେ ବି ଚଳିବ। ଆପଣ ଏକାଥରେ ମଟର ପକାଇକି, ଆପଣ ଏଠି ଗ୍ରୀନ୍ ମଟର ପକାଇଲେ ବି ହେବ। ମୋ ପାଖରେ ଗ୍ରୀନ୍ ମଟର ନଥିଲା, ତ ମୁଁ ସେଥିପାଇଁ ଏଇ ମଟରକୁ ପକାଇଲି। ଏଇ ମଟର ପକାଇକି ବି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ଏଇ ମଟର ପକାଇବେ ଯଦି ଚାହୁଁଛନ୍ତି। ତ ଏଇ ମଟରକୁ ପକାଇକି ଦେଖନ୍ତୁ, ତାକୁ ଟିକେ ଏମିତି ଗୋଳେଇ ଗୋଳେଇ ତାକୁ କଷିଦେବି ଫାର୍ଷ୍ଟ। ତାପରେ ଢାଙ୍କୁଣୀ ବନ୍ଦ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେତେବେଳେ ପୁରା ଭଲସେ ଯେମିତି କୋବିଟା ସିଝିଯିବ।
2ରୁ 3 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ମୋ ମସଲା ସହିତ କୋବି ପୁରା ବହୁତ ବଢ଼ିଆ ସେ କଷି ହେଇସାରିଲାଣି। ଏବେ ମୁଁ ପାଣିକୁ ଗରମ କରିକି ରଖିଥିଲି, ତ ଗରମ ପାଣି ଏବେ ପକାଉଛି। 2 କପ୍ ଗରମ ପାଣି ପକାଇବା। ଗରମ ପାଣି ପକାଇ ସାରିଲା ପରେ ଏବେ ସେଇଠି ମୁଁ ଆପଣ ମାର୍କ କରିଥିବେ, ମୁଁ ଆଗରୁ ଜମା ବି ପକାଇ ନଥିଲି କ'ଣ ଏଇଟା ଗରମ ମସଲା। ସେଥିପାଇଁ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇଲି। ଗରମ ମସଲା ପକାଇଲା ପରେ ତାକୁ ଟିକେ ନାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ପାଣିଟା। ତ 1 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତରକାରୀର କଲର୍ ଆସିଲାଣି, ତରକାରୀ ହେଇସାରିଲାଣି। ତ ଏବେ ମୁଁ ଖାଲି ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେବି। ତ ଆପଣମାନେ ବି ଘରେ ଏମିତି ନର୍ମାଲ୍ ଡେରେ କି ଏମିତି ଆପଣ ଚାହୁଁଛନ୍ତି, ଘରକୁ କି ଗେଷ୍ଟ ଆସିଲେ ବି ଆପଣ ବନେଇ ପାରିବେ। ବନେଇକି ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ବରା ବତେଇବି। ସେଇ ବରାଟା ଆପଣ ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ସାଇଜ୍ର ଚଣା, ଆକୁ ଚଣି ବରା ବୋଲି କୁହନ୍ତି। ତ ଏବେ ମୁଁ ତାକୁ ପାଣିରୁ ରାତିରେ ବତୁରିକି ରଖିଦେଇଥିଲି, ତାକୁ ଧୋଇକି ଏବେ ଆଣିଛି ଦେଖନ୍ତୁ ତାକୁ। ତାପରେ ଏବେ ମୁଁ ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡଟା ଆପଣ ବେଶୀ ମୋଟା କରିବେନି, ଟିକେ ପତଲା ହେଲେ ବି ଏଇଟା ଚଳିବ। ଦେଖନ୍ତୁ, ତା କନସିଷ୍ଟେନ୍ସିଟା ଏତିକି ହିଁ ରହିବା ଦରକାର। ଏବେ କ'ଣ କରିଛି ମୁଁ ଦେଖନ୍ତୁ, ଗୋଟେ ଛୋଟ ପିସ୍ ଅଦା ଆଉ 4-5 କୋଳ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି, ଚୁନ ଚୁନ କରି କାଟି ଦେଇଥିଲି। କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇଲି। ଟିକେ ଜିରା, 1 ଟେବୁଲ୍ ସ୍ପୁନ୍ ଉପରେ ଆମେ ଜିରା ପକାଇବା। 1.5 ଟେବୁଲ୍ ସ୍ପୁନ୍ ଜିରା ପକାଇଲେ ବି ଭଲ। ଆଉ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ତ ଏବେ ସବୁଗୁଡ଼ାକୁ ଆମେମାନେ ଭଲସେ ମିକ୍ସ କରିନେବା। ଆଉ ପାଣି ଫାଣି ଜମା ବି ପକାଇବେନି। ଦେଖନ୍ତୁ, ତା କନସିଷ୍ଟେନ୍ସି ଏମିତି ରହିବ। ବହୁତ ଭଲସେ ମିକ୍ସ କରିନେଲି। ଏବେ ତେଲ ନେଇକି, ତେଲ ଗରମ ହେଲା ପରେ ଟିକେ ଚେକ୍ କରିନେବା ତେଲଟା ଗରମ ହେଲାଣି କି ନାହିଁ ଫାର୍ଷ୍ଟ। ତ ତେଲଟା ଗରମ ହେଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ବରା ଗୁଡ଼ାକ ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ର ବରା କରୁଛି। ଏଇଟା ବହୁତ ବଢ଼ିଆ ଲାଗେ, ଏଇ ବରା ବହୁତ ନରମ ଥାଏ। ଆପଣମାନଙ୍କ ପାଖରେ ଯଦି ଏମିତି ଚଣି ଅଛି, ତ ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ ଏଇ ବରାଟା। ତ ଗୋଟେ ପଟ ସାଇଡ଼୍ ହେଇସାରିଲାଣି। 2ରୁ 3 ମିନିଟ୍ ପରେ ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ ହେଲେ କ'ଣ ନା ଉପର ହେଇଯାଇଥିବ କିନ୍ତୁ ଭିତରଟା ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ତ ଦୁଇ ପଟ ସାଇଡ଼୍ ହେଇସାରିଲା ପରେ ଆମେ କାଢ଼ି ନେବା ତାକୁ। ତ ଏବେ ଦୁଇ ପଟ ସାଇଜ୍ ହେଇସାରିଲାଣି। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଏଇଟା ହେଇଗଲା। ତ କିଏ ଘରକୁ ଯଦି ଗେଷ୍ଟ ଆସୁଛନ୍ତି ବି ଆପଣମାନେ ବନେଇକି ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଇଡ଼ଲି ବନେଇବି, ପୁର ଦିଆ ଇଡ଼ଲି। ତ ସେଥିପାଇଁ ମୁଁ ଏବେ ଗୋଟେ ପ୍ୟାନ୍ରେ ଟିକେ ପାଣି ନେଇଛି। ପାଣି ନେଲା ପରେ ଗୁଡ଼ ଗୁଡ଼ାକୁ ଏମିତି ରଖିଦେଇଛି, କାରଣ ଏଇ ଗୁଡ଼ ଗୁଡ଼ାକ ଗୁଣ୍ଡ ହେଲାନି, ସେଥିପାଇଁ ଡାଇରେକ୍ଟ ଗୁଡ଼ ପକାଇ ଦେଇଛି। ଗୁଡ଼ ଗୁଡ଼ା ଏମିତିରେ ବି ଗରମ ହେଲା ପରେ ମିଳେଇଯିବ ପାଣିରେ। ତ ତାକୁ ଏବେ ଦେଖନ୍ତୁ, ଭାଙ୍ଗିଲା ବେଳକୁ ଆରାମସେ ଭାଙ୍ଗି ହେଇଯାଉଛି। ଗୁଡ଼ ଗୁଡ଼ା ଗରମ ହେଇଗଲାଣି ପାଣିରେ, ସେଥିପାଇଁ। ଆପଣ ଦେଖିପାରୁଥିବେ, ଗୁଡ଼ ଗୁଡ଼ାକ ପାଣିରେ ଇଏ ହେଇସାରିଲାଣି, ଫେଣ ଟାଇପ୍ର ଉପରକୁ ଏମିତି ବାହାରିଲାଣି। ଯେତେବେଳେ ଫେଣ ଟାଇପ୍ର ବାହାରିବ, ଆପଣ ସେଇଠି ନଡ଼ିଆ ପକାଇବେ। ମୁଁ ଏତିକି ନଡ଼ିଆ କୋର ପାଇଁ ମୁଁ 3ଟା ଗୁଡ଼ ନେଇଛି। ଆପଣ ଯଦି ଅଧିକ ମେମ୍ବରଙ୍କ ପାଇଁ ବନାଉଛନ୍ତି, ଅଧିକ ପିଠା ବନାଉଛନ୍ତି, ତାହେଲେ ଆପଣ ସେଇ ହିସାବରେ ଗୁଡ଼ ନେବେ। ତାକୁ ଏବେ ଭଲସେ ମିକ୍ସ କରି ନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଚଲେଇବା। ତାପରେ ମୁଁ ଏଇଠି ଇଲାଇଚି ଗୁଣ୍ଡ ଟିକେ ପକାଇବି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇବି, ତାକି ତା ଟେଷ୍ଟଟା ବଢ଼େଇ ଦେବ। ହଁ, ଆପଣଙ୍କ ପାଖରେ ଯଦି ଖୁଆ ଆଉ ଛେନା ଅଛି, ଆପଣ ସେଇଟା ପକାଇବେ। ଖୁଆ ଛେନା ପକାଇଲେ ପୁରର ଟେଷ୍ଟଟା ଆହୁରି ବଢ଼ିଆ ହେଇଯାଏ। ଯେତେବେଳେ କାକରା ପିଠା ମୁଁ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୋ ପାଖରେ ଆକ୍ଚୁଆଲି ଖୁଆ ଆଉ ଛେନା ନଥିଲା, ସେଥିପାଇଁ ମୁଁ ପକେଇଲିନି। କାକରା ପିଠା କଲା ଟାଇମ୍ରେ ମୁଁ ଆପଣଙ୍କୁ ଦିନେ ଦେଖେଇଦେବି। ତ ଏବେ ଦେଖନ୍ତୁ, ପୁର ବନିକି ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ବ୍ୟାଟରକୁ ରେଡ଼ି କରିବା। ତ ଏବେ ଇଡ଼ଲି ଛାଞ୍ଚରେ ମୁଁ ତଳେ ଘିଅ ଲଗେଇ ଦେଇଛି, ତାକି ବହୁତ ଭଲସେ ଛାଡ଼ିଯିବ କହିକି। ତ ଆଗ 2 ଟେବୁଲ୍ ସ୍ପୁନ୍ ବ୍ୟାଟର୍ ପକାଉଛି ମୁଁ ଛାଞ୍ଚରେ। ତା ଉପରେ ମୁଁ ଟିକେ ପୁର ପକାଇବି। ପୁର ପକାଇ ସାରିଲା ପରେ ପୁଣି ଆଉଥରେ 1 ଟେବୁଲ୍ ସ୍ପୁନ୍ ବ୍ୟାଟର୍ ଦେଇକି ତାକୁ କଭର୍ କରିନେବି।
ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଆଗରୁ ପାଣିକୁ ଗରମ କରିକି ରଖିଥିଲି। ପାଣି ଗରମ ହେଇଗଲାଣି। ତ ଏବେ ଛାଞ୍ଚ ଗୁଡ଼ାକ ପୂରେଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ, ତାପରେ କଭର୍ ଖୋଲିବେ। ତ ଏବେ ଚାଲନ୍ତୁ କଭର୍ ଖୋଲିକି ଦେଖିବା ହେଇସାରିଲାଣି କି ନାହିଁ। ଆପଣ ଦେଖିପାରୁଥିବେ, ଇଟଲି ବହୁତ ଭଲସେ ହେଇଯାଇଛି। ତ ତାକୁ ଏବେ କାଢ଼ି ନେବା। ତ ଏବେ ମୁଁ ବନେଇବି ଚକୁଳି। ଏଇଟା ଲାଷ୍ଟ ବନେଇବାର ଥିଲା। ତ ଚକୁଳି ପାଇଁ ମୁଁ ବହୁତ ପତଲା ପତଲା ଚକୁଳି ବନାଏ। ଆପଣମାନେ କେମିତି ବନାନ୍ତି, କମେଣ୍ଟ କରିକି ଜଣାଇବେ। ଆପଣ ଦେଖିପାରୁଥିବେ, ଆଉ ଯେତେବେଳେ ଆପଣ ଚକୁଳିକୁ ବୁଲଉଛନ୍ତି, ବହୁ ଜଣଙ୍କର ମାନେ କଣା କଣା ହେଇଯାଏ, ହେଇପାରେନି, ତାକି ସେମାନେ କ୍ଲକ୍ ୱାଇଜ୍ ବୁଲାନ୍ତି। ଆପଣ ଯେତେବେଳେ ଚକୁଳି ପକେଇକି ବୁଲେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ବୁଲେଇବେ, ତାକି ଆପଣଙ୍କ ଚକୁଳିଟା କଣା କଣା ବି ହେବନି, ମାନେ ମଝିରୁ ଖୋଳି ହେଇକି ବାହାରିବନି, ଆରାମସେ ଗୋଲ ହେଇଯିବ ପୁରା। ଆଉ ଏବେ ଦେଖନ୍ତୁ, ମୁଁ ସେଠି ତେଲ ପକେଇଦେଲି। ତେଲ ପକେଇଲା ପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଫ୍ଲିପ୍ କରିଦେବା। ଗୋଟେ ସାଇଡ଼୍ ଚକୁଳି ହେଇସାରିଲାଣି, ତାକୁ ମୁଁ ଓଲଟେଇ ଦେଉଛି ଆଉ ଗୋଟେ ପଟକୁ। ତ ଏବେ ଆମର ପିଠା ବି ବନେଇକି ରେଡ଼ି ହେଇଗଲା।
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ଏଇଟା ତୁମ ପାଖରେ, ତମ ଭଏସ୍ ବହୁତ ଛୋଟ। ତ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ପାଇଁ ମୁଁ ଦେଖିଲି ତ ଆପଣମାନେ ମୁଁ କ'ଣ କ'ଣ ବନେଇଲି କ'ଣ ନାହିଁ, କାରଣ ମୁଁ ମୋ ପାଟି ଟିକେ ଲାଗୁଛି ବନେଇଲେ ଏମିତି। ତ ଆକ୍ଚୁଆଲି କ'ଣ ହେଲା, ସକାଳୁ ଆଜି ବନେଇଥାନ୍ତି, କିନ୍ତୁ ସକାଳୁ ମୁଁ କିଛି ବି ବନେଇ ନଥିଲି, କାରଣ ସେ ଅଫିସ୍ ଗଲେ, ତ ଏକଲା କ'ଣ ଗୋଟେ କରିବି କହିକି ସେଥିପାଇଁ କିଛି ବି କରିନଥିଲି। ତ ଏବେ ସନ୍ଧ୍ୟାରେ ସବୁ କିଛି
ସନ୍ଧ୍ୟାରେ ଆସିଲା ବେଳକୁ ପୁରା ଟେଷ୍ଟି ଟେଷ୍ଟି ଖାନା ରେଡ଼ି ଅଲମୋଷ୍ଟ। ମାନେ ଏବେ ଆମର ସନ୍ଧ୍ୟା ହିଁ ହେଇଛି, 7:30 ହେଇଛି। ତ ଏବେ ତ ଖାଇବା ଟାଇମ୍।
ଆସିଲା ବେଳକୁ ରେଡ଼ି ହିଁ ନଥିଲା, ଷ୍ଟାର୍ଟ ହେଉଥିଲା ଯେତେବେଳେ।
ହଁ, ମାନେ ସେଇଆ ପ୍ରିପାରେସନ୍ ସବୁ ରେଡ଼ି ହେଇଯାଇଥିଲା। ତ ମେନ୍ କଥା ହେଲା କିନ୍ତୁ କି ଫ୍ରେଣ୍ଡସ୍, ହଳଦୀ ପତ୍ର ଆମକୁ ମିଳିଲାନି। ତ ମାନେ ଯାଇଥିଲୁ ଆମେ
ମାନେ ମୋ ଭିଡ଼ିଓ ଦେଖିକି ବହୁତ ଜଣ ଆସିଥିଲେ ଫାର୍ମର୍ସ ମାର୍କେଟ ବି ମେସେଜ କରିକି, କିନ୍ତୁ ସେମାନଙ୍କୁ ସେଇଦିନ ହିଁ ମିଳିଲାନି।
ଏଇ ସଣ୍ଡେ ଆମେ ଯେତେବେଳେ ଗଲୁ, ଏଇ ପାଖରେ ହିଁ ଆମର ଫାର୍ମର୍ସ ମାର୍କେଟ, ଯେମିତି ଆପଣ ମାନେ ଦେଖିଥିବେ ସେ ଭିଡ଼ିଓରେ, ରାଇଟ୍? ହଳଦୀ ପତ୍ର, ପୋଇ ପତ୍ର, ଏମିତି ବହୁତ କିଛି ଜିନିଷ ମିଳେ, ବଟ୍ ଠିକ୍ ଟାଇମ୍ରେ ହିଁ ମିଳିଲାନି। ତ ମୁଁ ଘରେ ଏମିତି କହୁଥିଲି ଯେ ଘରେ ମା କହୁଥିଲା ସବୁ ନେଇଯାଇଥିବେ। ମୁଁ କହିଲି, ଆରେ ଏଇଟା ଥୋଡ଼ି ନା ଇଣ୍ଡିଆ ହେଇଛି କି ସେମାନେ ପୁରା ତ ପ୍ରଥମାଷ୍ଟମୀ ଆସୁଛି ବୋଲି କି ଓଡ଼ିଶା ହେଇଛି କି ପ୍ରଥମାଷ୍ଟମୀ ଆସୁଛି ବୋଲି ହଳଦୀ ପତ୍ର ଆଣିବେ, ସେମିତି ତ କିଛି ନାହିଁ।
ଆରେ ମୋ ହାତଟା ଜଳିଗଲା ଦେଖ।
ତ ସେମିତି ତ କିଛି ଇଏ ନାହିଁ ନା କି ମାନେ ଠିକ୍ ଓକେଜନ୍ ଦେଖିକି ସେମାନେ ଆଣିବେ। ଇଭିନ୍ ମୁଁ ଇଣ୍ଡିଆ ମାର୍କେଟ, ଇଣ୍ଡିଆ ବଜାର ଆଜି ଯାଇଥିଲି, କଦଳୀ ପତ୍ର ବି ଯଦି ଥିବ, କାହିଁକିନା ଘରେ କଦଳୀ ପତ୍ରରେ ବି ହୋଇଯାଏ।
ମୁଁ ଏଣ୍ଡୁରି ପିଠା କରିଦେଇଥାନ୍ତି।
ହଁ, କିନ୍ତୁ କଦଳୀ ପତ୍ର ବି ଆଜି ନଥିଲା।
କିଛି କଥା ନାହିଁ, ଏଇଟା ଟିକେ ଟେଷ୍ଟ କରିକି ଦେଖ। ଏଇଟା ଫାର୍ଷ୍ଟ ଆପଣମାନଙ୍କ ପାଇଁ ଇଟଲି ପିଠା। ଆଉ ବହୁତ କିଛି ତ କରିଛି, ଆପଣମାନେ ଦେଖିଲେ କ'ଣ କ'ଣ କରିଛି କ'ଣ ନାହିଁ। ତ ଟିକେ ଖାଇକି ଦେଖ ତ।
ଏଇଟା ହେଉଛି ଆକ୍ଚୁଆଲି ପୁର ଦିଆ ଇଟଲି। ଆପଣମାନେ କରିଥିବେ କି ନାହିଁ?
ସମସ୍ତେ କରନ୍ତି।
ନା ନା, ମୁଁ ଏଇଥିପାଇଁ ଏଇଟାକୁ କହିଲି, କାହିଁକିନା ମୁଁ ଆମ ଘରେ ଏମିତି ହିଁ ଇଟଲି ବନାଏ, ଠିକ୍ ଅଛି? ତ ଯେବେ ମୁଁ ବନେଇ ନାହିଁ, ହଁ, ସେଇଆ।
ଆଙ୍କ ଘରେ ପ୍ଲେନ୍ ଇଟଲି ପୁର ଦିଆ ହିଁ ହୁଏ।
ପୁର ଦିଆ ହିଁ ହୁଏ, ପ୍ଲେନ୍ ଇଟଲି କେବେ ହୁଏନି।
ପୁର ଦିଆ ବହୁତ କମ ହିଁ ବୋଉ କରେ, କାରଣ ମତେ ଜମା ମିଠା ପିଠା ମାନଙ୍କୁ ଭଲ ଲାଗେନି ବୋଲି ବୋଉ ଜମା କରେନି। ଆଙ୍କ ଘରେ ପୁର ଦିଆ ହିଁ।
ତ ଏଇଟା ଏଇଥିପାଇଁ ମୁଁ ଷ୍ଟୋରି କହୁଛି ଯେ ମାନେ ଯେତେବେଳେ ଇଞ୍ଜିନିୟରିଂ ପାଇଁ ପଢ଼ିବା ପାଇଁ ମୁଁ ଆସିଲି ବା ଭୁବନେଶ୍ୱର ଆସିଲି, ତ ଇଟଲି ମୁଁ ଦିନେ ମାନେ ବାହାରେ ଏମିତି ସକାଳୁ ଜଳଖିଆ ବାହାରେ କରୁନା, ତ ଇଟଲି ଖାଇବା ପାଇଁ ମାଗିଲି ଫାର୍ଷ୍ଟ ଟାଇମ୍, ଫାଷ୍ଟ ଫାଷ୍ଟ, ନୂଆ ନୂଆ କଥା କହୁଛି।
କାହିଁ ତ ମୋର କ'ଣ ଅନୁଗୁଳରେ ଦୋକାନ ଗୁଡ଼ାକରେ ବି
ଦୋକାନରେ କିଏ ଯାଇକି ଇଟଲି ଖାଇବ? ଆମେ ମୋଷ୍ଟଲି ମୁଁ ଦୋକାନ ଗଲେ, ଘରୁ ତ ଜେନେରାଲି ଥାଏ, ଦୋକାନ ଗଲେ ବରା ଫରା ଇଏ ସେ ଖିଆ ହୁଏ। ଇଟଲି ଖାଇବା ପାଇଁ କିଏ ସକାଳୁ ସକାଳୁ ତ ଘରୁ ମୋଷ୍ଟଲି, ରାଇଟ୍? ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଲି ବିନା ପୁର ଦିଆ ବାଲା, ମୁଁ ପୁରା ମୋତେ ମାନେ ଏତେ ଭଲ ଲାଗିନଥିଲା। ଆଉ ତାପରେ ମୁଁ ରିଅଲାଇଜ୍ ହେଲା କି ହଁ, ଠିକ୍ ଅଛି, ଦୋକାନରେ ଆଉ କିଏ ତୁମକୁ ପୁର ଦେଇକି ମାନେ କିଏ କରିବ, ତ ଏମିତି ହିଁ ବନେଇଛନ୍ତି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗେ। ତ ନଡ଼ିଆ ପୁର ଦିଆହେଇଛି, ଦେଖନ୍ତୁ, ପୁରା ମସ୍ତ। ହଁ, ତ ମସ୍ତ ହେଇଛି, ଗୁଡ଼ ଦେଇକି ତ ବନେଇଛନ୍ତି, ଦେଖିଲେ।
ଟେଷ୍ଟ କରିକି କୁହ।
ନା, ବଢ଼ିଆ ଲାଗେ ଆଉ ମସ୍ତ ବି ହେଇଛି। ଆଉ ଏମିତି ବି
ଭଲ ଅଛି।
ପୁର ଦିଆ ହେଇଛି, ମୋତେ ବହୁତ ହିଁ ଭଲ ଲାଗେ। ଆଉ
ତ ସିଏ କହିଲେ ବୋଲି ହିଁ ମୁଁ ପୁର ଦିଆ କଲି, ନହେଲେ ତ ମୁଁ ବିନା ପୁର ହିଁ କରିଥାନ୍ତି। ତ
କାହିଁକିନା ପୁର ଦିଆ
ଏଇଟା ମୁଁ ଜାଣିନି ଏଇଟା ସବୁଆଡ଼େ ହୁଏ କି ନାହିଁ, କାରଣ ଏଇଟା ଚଣି ବରା କୁହନ୍ତି। ଏଇଟା ମୋ ଶାଶୁ ମୋତେ ସ୍ପେଶିଆଲି ପଠେଇଥିଲେ, ମାନେ ଦିଅନ୍ତି ଯେବେ ବି ଯାଏ। ସେ ଯାହା ବି ଯେତେ ଓଜନ ହେଇଯାଉଛି କହିଲେ ବି ସେ କୁହନ୍ତି ତମେ ଖାଲି କରିକି ନେବ, କିନ୍ତୁ ନେବ। ସେ ବିରି, ଚଣା, ଏଇ ଡାଲି ସେ ଯାହା ବି ହେଲେ ଦେବେ ସବୁବେଳେ। ତାଙ୍କର ଗୋଟେ ଜିଦି କି ତମମାନେ ଫ୍ଲାଇଟ୍ରେ ଯାଉଛ, ମୁଁ କେବେ ଫ୍ଲାଇଟ୍ରେ ଯିବିନି। ବାଙ୍ଗଲୋରରେ ଥିଲାବେଳେ ମୋ ନଣନ୍ଦଙ୍କ ପାଖକୁ ତ ଏବେ ସେ ଯାଉଛନ୍ତି ନା, ସେତେବେଳେ କୁହନ୍ତି ମୋତେ ଆଙ୍କୁ ସବୁବେଳେ କୁହନ୍ତି ମୋତେ ଟ୍ରେନ୍ରେ ନେଇକି ଯିବୁ, କାହିଁକି ନା ମୁଁ ସବୁ ଜିନିଷ ନେଇକି ଯିବି, ମୋର ଏତେ ସବୁ ଚାଷବାସ ହେଉଛି, କିଏ ଖାଇବ କୁହନ୍ତି।
ତ ଚଣି ବରା ଏଇଟା ଇକ୍ୱିଭାଲେଣ୍ଟ ଟୁ ଚଣା, ମାନେ ଯେଉଁ ଚଣା ଡାଲି, ବୁଟ ଡାଲି ଆମର ଥାଏ, ବଟ୍ ଏଗୁଡ଼ା ଚଣି ମାନେ ଟିକେ ଟିକେ ଛୋଟ ସେପ୍ର ହୁଏ, ତେଣୁ ଆମେ ତାକୁ ଚଣି କହୁ। I am not sure Angul ବାହାରେ ମାନେ ମେ ବି କ'ଣ।
ଆମ ଘରେ ଏମିତି ହୁଏ। ଆର ଚଣା ଡାଲି ଯୋଉ ଗୋଟେ ବଡ଼ ବଡ଼ ସାଇଜର, ସେଇଥିରେ ବୋଉ କରେ ବରା ଫରା।
କିନ୍ତୁ ଫ୍ରେଣ୍ଡସ୍, ଏଇଟା ଏ ଡାଲିଟା ତ ଦେଖି ବାଟି ଦେଇଥିଲ ନା?
ନା, ଦେଖେଇଲି ନା, ବତୁରିକି ରଖିଲି।
ବତୁରେଇ ଦେଖେଇଛ ତ। ତ ଡାଲି ସେପ୍ ତ ଆପଣ ଦେଖିଥିବେ ବହୁତ ହିଁ ଛୋଟ ଚଣା ଡାଲି ଅପେକ୍ଷା, ଆଉ ଆକ୍ଚୁଆଲି ସଫ୍ଟ ବି ବହୁତ ହୁଏ।
ସଫ୍ଟ ବହୁତ ଲାଗେ।
ତ ଏଇଟା ମତେ ମୋର ମାନେ ୱାନ୍ ଅଫ୍ the ମାନେ ଏମିତି
ଛୋଟ ଛୋଟ ବରା କରିକି ଆପଣ ତରକାରୀ ବି କରିପାରିବେ।
ସେଇଟା ଆଉ କେବେ ମାନେ ଦେଖେଇଦେବ ପକୁଡ଼ି ତରକାରୀ। ଏଇଥିରେ ବେସନରେ ପକୁଡ଼ି ତରକାରୀ ଆପଣ ଖାଇଥିବେ, କିନ୍ତୁ ଏଇଥିରେ ପକୁଡ଼ି ତରକାରୀ କଲେ ଏଇଟା ଏତେ ଯେହେତୁ ସଫ୍ଟ ରହେ, ମାନେ ବହୁତ ହିଁ ବଢ଼ିଆ ଲାଗେ। ମାନେ ଆମ ଘରେ ଏଇଟା ବହୁତ ୟୁଜ୍ ହୁଏ, ମା ବହୁତ ଏଇଥିରେ ହିଁ କରେ, ପକୁଡ଼ି ତରକାରୀ ହଉ କି ଏମିତି ଚଣା ବରା ହଉ। ତ ଚଣି ମୋର ବି one of the favourite item. ତ ମୋର ଆକ୍ଚୁଆଲି ମୋ ଫେଭରାଇଟ୍ ଜିନିଷ ଗୁଡ଼ା ସବୁ ବନିଛି।
ପ୍ରଥମାଷ୍ଟମୀରେ ମୁଁ ଆଜି ପଢୁଆ, କିନ୍ତୁ ସବୁ ତାଙ୍କ ଜିନିଷରେ ବନିଛି। ତ ମୋ ନଣନ୍ଦ ଫୋନ୍ କଲାଣି, ଦେଖ ନାନୀ ଫୋନ୍ କରୁଛନ୍ତି।
ମୁଁ ସାନ। ଆଚ୍ଛା।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ମୋତେ ବି ବହୁତ ସାରା କାମ କରିବାର ଅଛି। କାଲି ଗୁରୁବାରର ଭିଡ଼ିଓ ଦେଇପାରେ ନ ଦେଇପାରେ, କାରଣ ଆଜି ପ୍ରଥମାଷ୍ଟମୀ ଦେଇଛି, ଗୁରୁବାର ତ ଆହୁରି ବି ଅଛି, ଦୁଇଟା ପାଳି ମୁଁ ଦେବି ଯାହା ବି ହେଲେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, କେଉଁ ରେସିପି ଆପଣମାନଙ୍କୁ ଭଲ ଲାଗିଲା କ'ଣ ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆଉ
ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ଆଉ ଭିଡ଼ିଓଟା ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ଆଉ ସେଠି ଥିବା ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ,
ତାକି ଆପଣଙ୍କୁ ସବୁ ଭିଡ଼ିଓର
ନୋଟିଫିକେସନ୍ ମିଳିଯିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।
Happy Prathamastami to all again.
Bye bye.